ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ପୁଣି ଏକ ଜବରଦସ୍ତ ଭିଡ଼ିଓ ନେଇଯାଇଛି ଆପଣମାନଙ୍କ ପାଇଁ। ପବ୍ଲିକ୍ ମୁଭି ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି। ତାହେଲେ ଦେଖିବା ସେ ଭିଡ଼ିଓଟି କ'ଣ। ଆପଣଙ୍କ ଘର ପାଖରେ ଯଦି ବରକୋଳି ଗଛଟିଏ ଥାଏ, ତାହେଲେ ନିଶ୍ଚୟ ଅଶୁଭ। କାହିଁକି ନା ବରକୋଳି ଏକ କଣ୍ଟା ଜାତୀୟ ଉଦ୍ଭିଦ, ଯାହାକି ଘର ପାଖରେ ରହିଲେ ଅଶୁଭ ହୋଇଥାଏ। କିନ୍ତୁ ଆପଣ ଘର ପାଖରେ ଯଦି ଲେମ୍ବୁ ଏବଂ କମଳା ବାତାବି ଗଛ ଅଛି, ଏହାକୁ କାଟନ୍ତୁ ନାହିଁ। ଏହା ସମ୍ପୂର୍ଣ୍ଣ ଆପଣଙ୍କ ରୂପେ ଶୁଭ, କାହିଁକିନା ଏହା ଆପଣଙ୍କ ସମସ୍ତ କଟୁ ଲକ୍ଷ୍ୟକୁ କାଟିଥାଏ, ଯାହାକି ଖରାପ ଦୃଷ୍ଟି ଆପଣଙ୍କ ଘର ଉପରେ ପକାଇ ନଥାଏ। କିନ୍ତୁ ଆପଣଙ୍କ ଘର ପାଖରେ ଯଦି ବରକୋଳି ଗଛ ଅଛି, ତାହେଲେ ସେଥିରେ ପ୍ରେତାତ୍ମା ବାସ କରିଥାନ୍ତି। ତେଣୁ ସେ ଗଛକୁ ଆପଣ କାଟି ଦିଅନ୍ତୁ। ଯଦି ନ କାଟନ୍ତି, ତାହେଲେ ଆପଣ ଭୋଗିବେ ଚାରୋଟି ଶିକାର। ସେଗୁଡ଼ିକ ହେଉଛି, ଏକରେ ନମ୍ବର 1, ଆପଣଙ୍କ ଘରେ ପ୍ରେତ ଆତ୍ମା ବୁଲିପାରେ। ନମ୍ବର 2, ଆପଣଙ୍କ ଘରେ କିଛି ବି ଧନ ସମ୍ପତ୍ତି ବୃଦ୍ଧି ହୋଇପାରିବ ନାହିଁ, ଆଉ ଆପଣ ଏକାଥରେ ତଳକୁ ଚାପି ହୋଇଯିବେ। ନମ୍ବର 3, ଆପଣଙ୍କ ଘରରେ କୋପ ଦୃଷ୍ଟି ପଡ଼ିବ, ଯାହାକି ଆପଣ ଘରକୁ ଆଗକୁ ଅଗ୍ରସର କରିବାକୁ ଦେବ ନାହିଁ। ନମ୍ବର 3, ଆପଣଙ୍କ ଘରେ ନିଶ୍ଚୟ କଳି ଝଗଡ଼ା ଲାଗି ରହିବ। ନମ୍ବର 4, ଆପଣ ଦେହ ଖରାପରେ ପଡ଼ିପାରନ୍ତି ଏବଂ ଆପଣଙ୍କ ଘରେ ଯେଉଁ ଲୋକ ବି ଦେହ ଖରାପରେ ପଡ଼ିପାରେ। ଏ କଥା ମୁଁ କହୁନି, ଏକଥା ବିଧି କହୁଛି, ଯାହାକୁ ଆପଣମାନେ ପଢ଼ିନଥିବେ। କିନ୍ତୁ ଏମିତି ଗୋଟେ ବିଧି ମୁଁ ଯେଉଁଟା ପଢ଼ିଛି, ସେଇଟା ଆପଣମାନଙ୍କୁ କହିଲି। ଯଦି ବି ଆପଣ ମୋ କଥା ମାନୁଛନ୍ତି, ତାହେଲେ ସେ ଗଛକୁ କାଟି ଦିଅନ୍ତୁ ଏବଂ ଯଦି ବି କାଟିବାକୁ ଚାହୁଁନାହାନ୍ତି, ତାହେଲେ ସେ ଗଛ ମୂଳେ ସବୁଦିନ କ୍ଷୀରରେ ଅଳେଇଚ ପକେଇକି ସେ ଗଛ ମୂଳେ ଦିଅନ୍ତୁ। ଯାହାହେଲେ ବି ଆପଣ ମାସଟିଏ କରନ୍ତୁ, ଆପଣଙ୍କର ଖରାପ ଦୃଷ୍ଟି କଟିଯାଇପାରେ। ଆପଣମାନଙ୍କୁ ଆମ କଥା ଠିକ୍ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଏବଂ ସେୟାର କରନ୍ତୁ।